ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କବିତା କବିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲରେ ଅଛନ୍ତି ଜାଣିଛି। ଆଜି ତ ପବିତ୍ର ମହାରଥଯାତ୍ରା। ଯେହେତୁ ଆଜି ଆମର ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଚାଲିଥିବ ଏବେ ସବୁଆଡ଼େ, ଦେଶ ବିଦେଶ ସବୁଆଡ଼େ ଆଜି ରଥଯାତ୍ରା। ଆଜି ମାନେ ତ ରଥ ଟାଣିବା ପାଇଁ ବହୁତ ଲୋକ ଭିଡ଼ ଥିବେ। ଏଇ ଦିନଟାକୁ ସମସ୍ତେ ଚାହିଁକିରି ଥାଆନ୍ତି, କେବେ ଏ ଦିନ ଆସିବ। ଆମ ପାଇଁ ଆଜି ହିଁ ଏ ଦିନଟା ଆସିଛି। ଆମେ ନିଶ୍ଚିନ୍ତ ଯିବା। ଯେହେତୁ ଆମେ ତ ପୁରୀରେ ରହୁନି, ପୁରୀକି ଯାଇପାରିବାନି, ଏତେ ଦୂର ବାଟ। ଆମେ ବାହାରେ ରହୁଛେ, ବାହାରେ ବି ଏଠି ରଥଯାତ୍ରା ହେଉଛି। ଆମେ ନିଶ୍ଚିନ୍ତ ରଥଯାତ୍ରା ଯିବା ଦେଖିବା ଲାଗି, ରଥ ଟାଣିବା। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ବଢ଼େଇ ଦେବା, ରଥଯାତ୍ରା ଟାଇମ୍ ହେଇଯିବ, ପୁଣି ରଥ ଟାଣିବା ନା, ଠାକୁରଙ୍କ ପାଖରେ ପ୍ରସାଦ ବି ଖାଇକିରି ଆସିବା। ଯିବା, ଚାଲନ୍ତୁ, ଏବେ କାମ ସବୁ କରିବା। ସକାଳୁ ସକାଳୁ ଉଠିଲେ ତ ବହୁତ କାମ ହିଁ ଲାଗେ ନା, କାମ କରିବାକୁ ପଡ଼ିବ ନା। ମୁଁ ଟିକେ ଝାଡ଼ୁ ଆଉ ପୋଛା ଲଗେଇଦେବି ଯାଉଛି। ଝାଡ଼ୁ ତ ମାରିଦେଇଛି, ଏବେ ପୋଛା ଲଗେଇଦେବି। ଜଲ୍ଦି ଜଲ୍ଦି ପୋଛା ପୋଛି କରିଦେଲା ପରେ ଗାଧେଇ ପଡ଼ିବା, ଯିବା ବାହାରିବା। ପୁଣି ସାର୍ଙ୍କୁ କହି ଘରେ ପୂଜାପୂଜି କରିଦେଇ ବାହାରିବା, ରେଡ଼ି ହେବା, ମନ୍ଦିର ଯିବା। ରଥଯାତ୍ରା ପାଇଁ ଆମେ ଏବେ ରେଡ଼ି ହେଇଗଲୁଣି ଯିବା ଲାଗି। ସାଚି, ଯିବୁ ନା? ଯିବୁ? ହଁ, ସିଏ ବି କହିଲାଣି। ହଁ, ଯିବା ନା? ଆଉ ରଥ ପାଇଁ କ'ଣ ନେଇକି ଯିବୁ କହିଲୁ? ନଡ଼ିଆ ବାଡ଼େଇବୁ ନା ରଥ ଛୁଇଁଲେ? ଧନ ଆମର ନଡ଼ିଆ ବାଡ଼େଇବ ରଥ ଛୁଇଁଲେ। ଠକିନି ବାଡ଼େଇ ଦବ, ଠକିନି ବାଡ଼େଇ ଦବ। ଯିବା ଆମେ ଏବେ, ଭୋଗଟା ସଜାଡ଼ି ଦେବା ରଥଯାତ୍ରା ପାଇଁ। ମୁଁ ଏଇଠି ଦୀପ ଆଉ ନଡ଼ିଆ ଆଉ ଆଳତି ପାଇଁ ଦୀପ କର୍ପୂର ରଖିଦେଇଛି। ଠାକୁର ଯେତେବେଳେ ରଥକୁ ଯିବେ ସେତେବେଳେ ଆଳତି କରିବା, ନଡ଼ିଆ ବାଡ଼େଇବା, ରଥ ଛୁଇଁବ ମୋ ଝିଅ। ଏବେ ଯିବା। ଆମ ସାର୍ ରେଡ଼ି ହେଲେଣି କି ନାହିଁ? ଆମେ ତ ପୁରାପୁରି ରେଡ଼ି ରଥଯାତ୍ରା ଯିବ ଦେଖିବା ଲାଗି। ଯିବା, ସାର୍ ରେଡ଼ି ହେଲେଣି କି ନାହିଁ ଦେଖିବା। ସାର୍ ଆମର କୁଆଡ଼େ ଗଲେ? ସାର୍ ଆମର କୁଆଡ଼େ ଗଲେ? ସାର୍ ଆମର ବସିଛନ୍ତି ରେଡ଼ି ହେଇକି ନା। ଆଉ ସାଚି, ଯିବୁ ନା ରଥଯାତ୍ରା ଦେଖିବାକୁ? କଣ୍ଢେଇ କ୍ଲିପ୍ ଲଗେଇବୁ? କଣ୍ଢେଇ କ୍ଲିପ୍ ଆଣିବା, ସେ କ୍ଲିପ୍ ଲଗାନି, କିଏ ନେଇଯିବ ତ ଟାଣିକିନି ତ କ୍ଲିପ୍। ଏତେ ବଡ଼ କ୍ଲିପ୍ଟା ନା, ଲାଇଟିଂ କ୍ଲିପ୍। ସାଚି ଆମର କଣ୍ଢେଇ କ୍ଲିପ୍ ଲଗେଇକି ଯିବ, ବାହାରିଲାଣି। ଯିବା ନା? ପ୍ରସାଦ ବି ଖାଇବା ସେଠି, ଅଭଡ଼ା ବନା ହେଇଛି ସେଠି, ଅଭଡ଼ା ଖାଇକିରି ତାପରେ ଯିବା ଆମେ ରଥ ଟାଣିବା। ବହୁତ ଫୁଲ୍ ଏନ୍ଜୟ କରିବା। ଆପଣମାନେ ଏମିତି ମୋ ଭିଡ଼ିଓରେ ରହନ୍ତୁ, ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସାଚି ମାମା ଆମର ନେଲ୍ ପଲିସ୍ ଲଗେଇଲା ପୁରା ବ୍ୟସ୍ତ ହେଲାଣି। ମାନେ ରଥଯାତ୍ରା ଦେଖିବାକୁ ଯିବ, ମାନେ କହୁଛି ମୋତେ ଭଲସେ ସଜ କରିଦିଅ, ମୁଁ ସଜ ହେଇକିନା ଯିବି ନା। ଜାନ, ସଜ ହେଇକିରି ଯିବୁ ରଥଯାତ୍ରା ଦେଖିବାକୁ, ପୁରା ଫୁଲ୍ ଗେଟଅପ୍ରେ ଯିବ ମୋ ଝିଅ। ଆଉ ଏବେ ଆମେ ଚାଲିଲେ ଏଇଖିଣା ଜଗନ୍ନାଥଙ୍କର ଏଇଖିଣା ରଥ ଟାଣିବା। ଆମେ ବାଟରେ ଆମେ ଅଛୁ ଏବେ, ଆଉ କିଛି ସମୟ ପରେ ପହଞ୍ଚିଯିବା। ଏବେ ଚାଲୁଛୁ ଏବେ ବାଟରେ। ଏବେ ଆସି ଆମେ ପହଞ୍ଚିଗଲୁ ରଥଯାତ୍ରା ଦେଖିବା ଲାଗି। ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ମନ୍ଦିର ପାଖରେ ଏବେ ପ୍ରସାଦ ଖାଇବା ଯାଇ। ଆମ ରଥ ତ ଏବେ ଟଣା ହେଇନି, ରଥ ଟଣା ହେବା ବହୁତ ଲେଟ୍ ଅଛି। ଆଗେ ପ୍ରସାଦ ସେବନ କରିସାରିଲା ପରେ ତାପରେ ଯାଇକିରି ଯିବା, ରଥ ଟାଣିବା। ଦେଖନ୍ତୁ, ଆମର ରଥ ହେଉଛି ଏଠି, ରଥ ହେଉଛି, ଦେଖିବା ଚାଲନ୍ତୁ। ରଥ ଏବେ ସଜାସଜି ଚାଲିଛି। ପ୍ରଭୁ ଜଗନ୍ନାଥ ପ୍ରଭୁ ଆସିବେ ଆଉ କିଛି ସମୟ ପରେ, ରଥକୁ ଆସିବେ। ରଥ ଆମର ଚାଲିବ ଏବେ, ରଥକୁ ଆମେ ଯିବା, ରଥ ଟାଣିବା। ଦେଖନ୍ତୁ ଆପଣମାନେ, ଲୋକ ଏତେ ଭିଡ଼ ଯେ ଅଛନ୍ତି। ଭାଉଜ ଟିକେ ଆସିଛ, ନମସ୍କାର। ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଜଗନ୍ନାଥ ପ୍ରଭୁ, ସୁନ୍ଦର। ଏବେ ରଥକୁ ଯିବେ ଆମ କାଳିଆ ଜଗନ୍ନାଥ ପ୍ରଭୁ। ଏବେ ଯିବା ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ବି ଯିବା, ରଥ ଟାଣିବା। ଏବେ ବହୁତ ଖୁସି ଏନ୍ଜୟ ଲାଗିବ ବହୁତ। ଆପଣମାନେ ଏମିତି ଦେଖୁଥାନ୍ତୁ। ଲାଇନରେ ସବୁ ଲାଗିଛନ୍ତି। ଏବେ ପ୍ରସାଦ ସବୁ ଏତେ ଭିଡ଼ ଅଛି ଯେ ପ୍ରସାଦ ଖାଇବା ପାଇଁ ପୁରା ଲାଇନ୍ ଦେଇଛନ୍ତି ସମସ୍ତେ। ପ୍ରଭୁଙ୍କର ଅଭଡ଼ା ପାଇଁ ମାନେ କେତେ ମାନେ ଲୋକ କେତେ ଦିନ ହେବ ଚାହିଁ ରହିଛନ୍ତି, ମାନେ ଏ ଦିନଟା କେବେ ଆସିବ ରଥଯାତ୍ରାରେ, ମାନେ ଠାକୁରଙ୍କର ଅଭଡ଼ା ଟିକେ ପାଟିରେ ବାଜିବ, ବହୁତ ଖୁସି ହିଁ ଲାଗିବ। ସାଚି ଆମର ଅଭଡ଼ା ଖାଉଛି ହାତେ ହାତେ ନା ଧନ। ଏଠି ସମସ୍ତେ ଖାଉଛନ୍ତି ପ୍ଲେଟରେ ଧରିକିନା ବୁଲି ବୁଲି ଖାଉଛନ୍ତି ସମସ୍ତେ। ସାଚି କହିଲେ ମୁଁ ନିଜେ ନିଜେ ଖାଇବି ହାତରେ। ପ୍ରସାଦ ତ ଏତେ ବଢ଼ିଆ ଲାଗୁଛି ଯେ ଅଭଡ଼ାଟା ମାନେ ଆଉ କହିଲେ ନ ସରେ। ମାନେ ଏତିକି ଦିନ ମାନେ ହେଲାଣି ଚାହିଁ ରହିଥିଲୁ, କେତେ ଦିନ ହେବ ଠାକୁରଙ୍କ ପ୍ରସାଦ ପାଇନଥିଲୁ। ବହୁତ ବି ଭଲ ଲାଗୁଛି। ଖା ଧନ, ଡାଲମା ଗୋଳେଇ ଖାଅ ଡାଲମା। ପ୍ରଥମେ ବଡ଼ ଭାଇ ବଳଭଦ୍ର, ପ୍ରଭୁ ବଳଭଦ୍ର ଆସୁଛନ୍ତି, ମାନେ ପହଣ୍ଡି ରଥରେ ବିଜେ କରୁଛନ୍ତି। ଏବେ ଘଣ୍ଟ ପହଣ୍ଡିରେ କେତେ ମାନେ ଆନନ୍ଦିତ ଲାଗୁଛି, ମାନେ କହିବାକୁ ନ ସରେ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ବଳଭଦ୍ର। ଏବେ ଆସି ରଥରେ ବିଜେ କରିବେ। ଦେବୀ ସୁଭଦ୍ରା ଏବେ ରଥକୁ ବିଜେ କରୁଛନ୍ତି। ତାଙ୍କର ବି ଘଣ୍ଟ ପହଣ୍ଡିରେ ପୁରା ଆନନ୍ଦିତ ଲାଗୁଛି ପୁରା। ଏବେ ଆସୁଛନ୍ତି ଆମ କାଳିଆ ପ୍ରଭୁ, ମହାଜଗନ୍ନାଥ ପ୍ରଭୁ ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି ରଥରେ ଭାଇ ଭଉଣୀଙ୍କ ସାଙ୍ଗରେ। ଏବେ ଯିବେ ରଥରେ, ରଥ ଟଣା ହେବ। ଏବେ କେତେ ଆନନ୍ଦିତ ଲାଗିବ, ଏବେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆଜ୍ଞା। ଆପଣମାନେ ସମସ୍ତେ ମାନେ ଏ ଦିନକୁ ମାନେ ସମସ୍ତେ ଚାହିଁ ରହିଥାନ୍ତି, କେବେ ଆସିବ ମାନେ ରଥଯାତ୍ରା, ମାନେ ରଥ ଟଣା ହେବ। କେତେ ଖୁସି ଆନନ୍ଦିତ ଲାଗୁଛି ଦେଖନ୍ତୁ, କେତେ ଲୋକ ମାନେ ସମସ୍ତେ ମାନେ ଏ ଦିନକୁ ମାନେ ଚାହିଁ ରହିଛନ୍ତି। ମୁଁ ତ ବହୁତ ଖୁସି ଲାଗୁଛି, କେବେ ପ୍ରଭୁ ମାନେ ରଥ ଟଣା ଆସିବ, କେବେ ରଥ ଟାଣିବା। ଆଜି ଏତେ ଖୁସି ଲାଗିଲା ଯେ ମଣିଷ ଧନ୍ୟ ହେଇଗଲା, ପ୍ରଭୁଙ୍କୁ ଛୁଇଁ ଧନ୍ୟ ହେଇଗଲା ଆଜି।
अरे मोरा कितना अरे पकड़े, अरे हाथ लगाना। अरे मोरा कितना दिया इससे सबको ये नहीं है, रस्सी पे हाथ लगाना जरूरी है पगला।
ଆମେ ଏବେ ରଥ ଆଣି ପହଞ୍ଚେଇ ଦେଲୁ ଗୁଣ୍ଡିଚା ରାଣୀ ମନ୍ଦିରରେ। ଗୁଣ୍ଡିଚା ରାଣୀ ମନ୍ଦିରରେ ଆଣି ପହଞ୍ଚେଇ ଦେଲୁ। ଆଉ ରଥ ଆଜି ବହୁତ ଟଣା ହେଇଛି, କାହିଁକିନା ଏତେ ଖୁସି ଲାଗୁଛି ଯେ ମାନେ ଏତେ ଆନନ୍ଦ ଲାଗୁଛି, ମାନେ ରଥ ପହଞ୍ଚିଗଲା ଆସି ଗୁଣ୍ଡିଚା ରାଣୀ ମନ୍ଦିରରେ। ଏଇଖିଣା ପ୍ରଭୁ ଜଗନ୍ନାଥ ପ୍ରଭୁ ରହିବେ ଏଇଖିଣା 9 ଦିନ, କିନ୍ତୁ ବାହୁଡ଼ା ଯାତ୍ରା ହେବ। ବାହୁଡ଼ା ଯାତ୍ରା ପରେ ତାପରେ ଯିବେ ଆମର ମନ୍ଦିରକୁ।
ଇଏ ହେଉଛି ଗୁଣ୍ଡିଚା ରାଣୀ ମନ୍ଦିର। ଗୁଣ୍ଡିଚା ରାଣୀ ମନ୍ଦିରରେ ପ୍ରଭୁ ଜଗନ୍ନାଥ ପ୍ରଭୁ ରହିବେ ଏଇଖିଣା 9 ଦିନ। କେତେ ମାନେ ଖୁସି ଲାଗୁଛି, ମାନେ କେତେ ପିଲାମାନେ କେତେ ଖୁସିରେ, ମାନେ ଆନନ୍ଦରେ ମାନେ ନାଚି ଝୁମୁଛନ୍ତି। କେତେ ସୁନ୍ଦର ମଜାରେ ରଥକୁ ଟାଣି ଟାଣି ଆଣିଛନ୍ତି। ଗୁଣ୍ଡିଚା ରାଣୀ ମନ୍ଦିର ପାଖକୁ ଆଣି ଆସିଛୁ। ବହୁତ ଆନନ୍ଦ ଲାଗୁଛି, ମୋତେ ତ ବହୁତ ଖୁସି ଲାଗୁଛି। ଏବେ ଆମେ ରଥ ଟାଣିକିରି ଏବେ ଘରକୁ ଫେରିଲୁ। ଏବେ ଯିବା ଟିକେ ରେଷ୍ଟ କରିବା। ଆଜି ବହୁତ ସମୟ ଆମେ ରଥ ଟାଣିଛେ, ମାନେ ସାଚି ବି ଆମ ସାଙ୍ଗରେ ପୁରା ବହୁତ ଜାଗା ବାଟ ଚାଲିଛେ ନା, ପୁରା 7 କିଲୋମିଟର ଭଳିଆ ଆମେ ଚାଲିଛେ। ମାଉସୀ ମା ମନ୍ଦିରରେ ନେଇକିରି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଛାଡ଼ିକିରି ଆସିଲୁ। ପୁଣି ଆସିବ ଆମର ବାହୁଡ଼ା ଯାତ୍ରା। ଏବେ ଯିବା ଆମର ଏବେ ଘରକୁ ଯିବା, ଟିକେ ରେଷ୍ଟ କରିବା ଯାଇକିନା। ଏବେ ଫାଇନାଲି ଆସି ଏବେ ଘରେ ପହଞ୍ଚିଗଲୁ। ଯେହେତୁ କ'ଣ କରିବା, ରଥ ଟାଣି ଟାଣି ଏତେ ମାନେ ଥକି ଯାଇଛୁ ଯେ ମାନେ ପୁରା 6-7 କିଲୋମିଟର ଆମେ ପୁରା ଚାଲିଛେ। ସାଚି ବି ଆମ ସାଙ୍ଗରେ ପୁରା ଚାଲିଛି, ରଥ ଟାଣି ଟାଣିକିନା ଚାଲିଛି। ମାଉସୀ ମା ଘରେ ଆମେ ନେଇ ରଥ ପହଞ୍ଚେଇ ଦେଲୁ। ବହୁତ ଖୁସି ଲାଗିଲା। ଏ ଦିନଟା ଆମେ ବର୍ଷରେ ଥରେ ଆସିବ, ମାନେ କେତେ ଚାହିଁ ରହିଥିଲୁ ମାନେ ରଥ ଟାଣିବା ଲାଗି। ମାନେ ଏତେ ମାନେ ଖୁସି ଲାଗିଲା ଯେ ଆଖିରୁ ଲୁହ ବି ପଳେଇ ଆସିଲା। ମାନେ ରଥ ଟିକେ ଟାଣିଦେଲେ ବହୁତ ଖୁସି ଲାଗିଲା। ଆଉ ମୁଁ ସବୁ ମାନେ ଗୁଡ଼ାକ ମାନେ ବନେଇ ଦେଇଛି। ଆପଣମାନେ ନିଶ୍ଚିନ୍ତ ମୋ ବ୍ଲଗ୍ରେ ଛାଡ଼ିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ ମୋ ବ୍ଲଗ୍ଟା। ଆଉ ଆପଣମାନେ ନିଶ୍ଚିନ୍ତ ବି ମୋତେ ଭଲ ପାଇବା ଏମିତି ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ପବିତ୍ର ରଥଯାତ୍ରାକୁ ବହୁତ ବହୁତ ଶୁଭେଚ୍ଛା ରଖୁଛି। ନମସ୍କାର। ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।